ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଅଟଳ ପେନସନ ଯୋଜନା କ'ଣ, ଏଥିରେ କେଉଁମାନେ ସାମିଲ ହେଇପାରିବେ, ଏଥିପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, କେମିତି କରିବେ ଆପ୍ଲାଏ ଏବଂ ଏହା ଦ୍ୱାରା କ'ଣ ସବୁ ବେନିଫିଟ୍ ମିଳିପାରିବ ଜଣେ ହିତାଧିକାରୀଙ୍କୁ, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣିବା ଅଟଳ ପେନସନ ଯୋଜନା କ'ଣ। ଅଟଳ ପେନସନ ଯୋଜନା ହେଉଛି ଏମିତି ଏକ ଯୋଜନା ଯାହାକି ଶ୍ରମିକ ଶ୍ରେଣୀଙ୍କ ପାଇଁ ଉଦ୍ଦିଷ୍ଟ ବା ଏହା ସରକାର ମଧ୍ୟ ଶ୍ରମିକ ଶ୍ରେଣୀର ଯେଉଁ ଲୋକମାନେ ରହିଛନ୍ତି ତାଙ୍କ ପାଇଁ ଏ ଯୋଜନାକୁ ବାହାର କରିଥିଲେ। ତେବେ ସମସ୍ତେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ ଏବଂ ସର୍ବମୋଟ ଉପରେ କହିବାକୁ ଗଲେ ଏହା ହେଉଛି ଏକ ସାମାଜିକ ସୁରକ୍ଷା ଯୋଜନା, ଯାହାକୁ ମୋଦି ସରକାର 2015 ମସିହା ମେ ମାସରେ ଏହି ଯୋଜନା କୁ ଆରମ୍ଭ କରିଥିଲେ। ଏହାଦ୍ୱାରା ବର୍ତ୍ତମାନ ସୁଦ୍ଧା 7 କୋଟିରୁ ଅଧିକ ଲୋକ ପଞ୍ଜୀକରଣ କରିସାରିଛନ୍ତି। କିନ୍ତୁ 2024, 23-24 କଥା ଆମେ ଯଦି କହିବା, କେବଳ 23-24ରେ 56 ଲକ୍ଷରୁ ଅଧିକ ଲୋକ ଏହାକୁ ଆପ୍ଲାଏ କରିଛନ୍ତି ବା ଆବେଦନ କରିପାରିଛନ୍ତି। ତେବେ ଏହା ଏକ ଜନହିତକର ବା ଜନକଲ୍ୟାଣକାରୀ ଯୋଜନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଜଣେ ଯଦି ଏହି ଯୋଜନାରେ ନିଜକୁ ସାମିଲ କରିପାରିବ ଏବଂ କେମିତି କରିବ ଆପ୍ଲାଏ, ତାହା ଚାଲନ୍ତୁ ଜାଣିବା। ଏହା ହେଉଛି ଅଟଳ ପେନସନ ଯୋଜନା। ତେବେ ଚାଲନ୍ତୁ, କ'ଣ ରହିଛି ଏହାର କ୍ରାଇଟେରିଆ ପ୍ରଥମେ ଜାଣିବା। ଅଟଳ ପେନସନ ଯୋଜନା ଏକ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ସମସ୍ତେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ ଏବଂ ଏହା ହେଉଛି ଭାରତ ସରକାରଙ୍କ ଏକ ସାମାଜିକ ସୁରକ୍ଷା ଯୋଜନା। ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ କହିସାରିଛୁ ଏ ଯୋଜନା ବାବଦରେ। ଏଠି କହୁଛୁ ଯେଉଁମାନେ ଗରିବ, ଅବହେଳିତ ଏବଂ ସଂଗଠିତ କ୍ଷେତ୍ରର ଶ୍ରମିକମାନେ, ସେମାନଙ୍କ ପାଇଁ ଏହା ହେଉଛି ଏକ ସାର୍ବଜନୀନ ସାମାଜିକ ସୁରକ୍ଷା ବ୍ୟବସ୍ଥା। ଏହି ଯୋଜନା ମାଧ୍ୟମରେ ଜଣେ ଯଦି ଉପଭୋକ୍ତା ପାଣ୍ଠି ସଞ୍ଚୟ କରେ ବା ପଞ୍ଜୀକରଣ କରେ ଏବଂ ଟଙ୍କା ମଧ୍ୟ ଜମା କରେ, ତେବେ ସେ ମଧ୍ୟ ଏଇ କେମିତି ବେନିଫିଟ୍ ପାଇବ, ଏହି ଅର୍ଥରାଶି ପାଇପାରିବ। 1000, 2000, 3000, ଏପରିକି 5000 ପର୍ଯ୍ୟନ୍ତ ଏହାଦ୍ୱାରା ସୁବିଧା ପାଇପାରିବ ଜଣେ, ଯିଏକି ଜଣେ ଆବେଦନକାରୀ ଏହାଦ୍ୱାରା ସମସ୍ତ ସୁବିଧା ପାଇପାରିବ। ତେବେ କେଉଁମାନେ ଏହାକୁ ଆବେଦନ କରିପାରିବେ ବା ଏଥିପାଇଁ କ'ଣ ସବୁ ଯୋଗ୍ୟତା ଆବଶ୍ୟକ ଏଇ ଯୋଜନା ପାଇଁ? ଯଦି ଜଣେ ହିତାଧିକାରୀ ଏଇ ଯୋଜନା କରିବା ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଥାନ୍ତି, ଏଥିପାଇଁ ଯୋଗ୍ୟତା କ'ଣ ରହିଛି, ଡକ୍ୟୁମେଣ୍ଟ କ'ଣ ଆବଶ୍ୟକ, ଚାଲନ୍ତୁ ଜାଣିବା। ତେବେ ଏଠି କହି ରଖୁଛୁ ଯେ 60 ବର୍ଷରୁ ଏଇ ଯୋଜନାକୁ ପାଇବାକୁ ହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା, ଜଣେ ବ୍ୟକ୍ତିଙ୍କ ବୟସ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ତେବେ ଯଦି ଜଣେ ହିତାଧିକାରୀ ଏହି ଯୋଜନାରେ ବିନିଯୋଗ କରେ, ତେବେ କ'ଣ ସବୁ ସୁବିଧା ପାଇପାରିବେ, କେଉଁମାନେ ଏହାକୁ ଆବେଦନ କରିପାରିବେ, ଏଥିପାଇଁ ଯୋଗ୍ୟତା ଏହା ରହିଥିବା ଆବଶ୍ୟକ। ଏହାକୁ 18 ବର୍ଷରୁ 40 ବର୍ଷ ବୟସର ଯେକୌଣସି ଭାରତୀୟ ନାଗରିକ ଆପ୍ଲାଏ କରିପାରିବେ। ସମସ୍ତେ କିନ୍ତୁ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଏଥିଲାଗି ତାଙ୍କର କୌଣସି ବ୍ୟାଙ୍କରେ ଆକାଉଣ୍ଟ ବା ଡାକଘରେ ଆକାଉଣ୍ଟ ଥିବା ମଧ୍ୟ ଆବଶ୍ୟକ। ତେବେ ଏହି ଯୋଜନାକୁ ଆବେଦନ କଲେ 60 ବର୍ଷ ପରେ ପେନସନ ଆକାରରେ ମାସକୁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଅର୍ଥରାଶି ମଧ୍ୟ ମିଳିପାରିବ ବା ଟଙ୍କା ମିଳିପାରିବ ଜଣେ ହିତାଧିକାରୀଙ୍କୁ। ଏହି ଯୋଜନାରେ ଅଟୋମେଟିକ୍ ଡେବିଟ୍ର ସୁବିଧା ମଧ୍ୟ ଥାଏ, ଅର୍ଥାତ୍ ଏହି ଯୋଜନାରେ ଯଦି କେହି ଆପ୍ଲାଏ କରନ୍ତି ତେବେ ଜମା କରିବା ସୁବିଧାରୁ ମଧ୍ୟ ତାକୁ ମୁକ୍ତି ମିଳିଥାଏ। ତେବେ କେମିତି କରିବେ ଆବେଦନ? ଏହି ଯୋଜନାରେ ସାମିଲ ହେବାକୁ ହେଲେ ପ୍ରଥମେ ଆପଣଙ୍କୁ ଯେକୌଣସି ନିକଟସ୍ଥ, ଆପଣଙ୍କ ନିକଟରେ ଯେକୌଣସି ଏକ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତାପରେ ଆପଣ ସେଠାକୁ ଯାଇ ଏ ଯୋଜନା ପାଇଁ ସେଠାରେ ମିଳୁଥିବା ଉପଲବ୍ଧ ଫର୍ମ ଆଣିବାକୁ ପଡ଼ିବ। ତାପରେ ଫର୍ମକୁ ଫିଲ୍ଅପ୍ କରିବେ ଆପଣ। ଏହାପରେ ଏହାକୁ ଆପ୍ଲାଏ କରିବେ ସେ ନିକଟସ୍ଥ ବ୍ୟାଙ୍କରେ। ଷ୍ଟେପ୍ 2, ଷ୍ଟେପ୍ 2ରେ କ'ଣ ରହିଛି? ଏ ଫର୍ମ ସହିତ ଆପଣଙ୍କୁ ଏକ ଆଧାର କାର୍ଡ଼ର ଏବଂ ଦୁଇଟି ଫଟୋ କପି ମଧ୍ୟ ଡକୁମେଣ୍ଟ ଆକାରରେ ଦେବାକୁ ପଡ଼ିବ। ଷ୍ଟେପ୍ 3, ଏହାପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବା ମୋବାଇଲ ଫୋନ୍ ଦାଖଲ କରିବାକୁ ପଡ଼ିବ। ଯେପରିକି ଆପଣଙ୍କର ଯେଉଁ ନମ୍ବର ମୋବାଇଲ ଆଧାର କାର୍ଡ଼ ସହିତ ଲିଙ୍କ ଥିବ, ସେଇ ନମ୍ବର ଆପଣ ଦେଇପାରିବେ ଏବଂ ପଞ୍ଜୀକରଣ ପରେ ଆପଣଙ୍କ ମୋବାଇଲକୁ ଯେତେବେଳେ ଆପଣ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଏହାକୁ ପଞ୍ଜୀକରଣ କରିବେ, ତାପରେ ଆପଣଙ୍କୁ ଗୋଟେ କନଫର୍ମେସନ୍ ପାଇଁ ଏକ ମେସେଜ ମଧ୍ୟ ଆସିବ, ଯାହାଦ୍ୱାରା ଆପଣମାନେ ସୁନିଶ୍ଚିତ ହେଇଯିବେ, ନିଶ୍ଚିତ ହେଇଯିବେ ଯେ ଏହା ଆପଣଙ୍କର ସକ୍ସେସ୍ ହୋଇଛି ବୋଲି, ଯେଉଁଥିରୁ ଆପଣମାନେ ଜାଣିପାରିବେ ଆପଣ ଏଇ ଯୋଜନା ପାଇଁ ଇଲିଜିବଲ୍ ହୋଇଥିବାର। ତେବେ ଏହା ଥିଲା ଅଟଳ ଯୋଜନା କିପରି ଆପଣ ଆବେଦନ କରିପାରିବେ। ତେବେ ଏଠି କହି ରଖୁଛୁ, ଯଦି ପଲିସିଧାରୀଙ୍କ ବୟସ 60 ବର୍ଷରୁ ଅଧିକ ହେଇଥିବ, ନଚେତ୍ ସେ ରୋଗରେ ପୀଡ଼ିତ ହୁଅନ୍ତି, ତେବେ ଏହି ଯୋଜନାରେ ଟଙ୍କା ମଧ୍ୟ ପ୍ରତ୍ୟାହାର କରାଯାଇପାରିବ। ଏହାଛଡ଼ା ପଲିସିଧାରୀଙ୍କ ମୃତ୍ୟୁ ପରେ ତାଙ୍କ ଯିଏକି ନୋମିନିରେ ପଡ଼ିଥିବେ, ତାଙ୍କର ଯେକୌଣସି ସମ୍ପର୍କୀୟ ହୁଅନ୍ତୁ ବା ତାଙ୍କର ପତ୍ନୀ ମଧ୍ୟ ହୁଅନ୍ତୁ, ସେମାନେ ମଧ୍ୟ ପେନସନ୍ ପାଇପାରିବେ। 60 ବର୍ଷ ଯାଏ ପଲିସିଧାରୀଙ୍କ ଦ୍ୱାରା ଜମା କରାଯାଇଥିବା ଟଙ୍କା ମଧ୍ୟ ଫେରସ୍ତ କରିଦିଆଯାଏ। ଏହା ଥିଲା ଅଟଳ ପେନସନ ଯୋଜନା। ଏହାକୁ କେମିତି କରିବେ ଆପ୍ଲାଏ ଏବଂ କେଉଁମାନେ ଏହାର ସୁବିଧା ପାଇପାରିବେ, ସେ ସମ୍ପର୍କରେ ଆମେ ଆପଣଙ୍କୁ ସଠିକ୍ ତଥ୍ୟ ଦେଲୁ। ଏବେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।